ଆଜି କ'ଣ programme ହେଇଥିଲା? ତମ ନାଁ କ'ଣ କହିବ ନା?
ମୋ ନାଁ Pratyush Kumar Jena. ମୁଁ ଆଜି କରିଛି dance, duet dance, solo, rhymes, story. ମୁଁ ବହୁତ ଖୁସି ଅଛି। ମାନ sir chance ଦେଉଛନ୍ତି, confidence ଅଛି। Thank you.
Gala ଆୱାର୍ଡ ପାଇଛ, ସେଥିପାଇଁ କ'ଣ କହିବ? ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଏଇଟା ତମ କୋଉ ସ୍କୁଲର ଛାତ୍ର?
DPS Kalinga.
DPS Kalinga, ଆମର Nakhara.
ମୁଁ Pratyush Kumar ଜେନାର ମଦର କହୁଛି। ତ ମାନ ସାରଙ୍କ ପାଖକୁ ମୁଁ ଗତ 2 ବର୍ଷ ହେଲା ଛାଡ଼ୁଛି। ତ ପ୍ରଥମ ଥର ଆସିଲା ବେଳକୁ ସେ 2 ବର୍ଷ ତଳେ, ମାନେ 5 ବର୍ଷର ହେଇଥିଲା, ତ ସେ କିଛି କହିପାରୁନଥିଲା। ତା ପରଠୁ ମାନ ସାରଙ୍କ ସହିତ ବି ମାନେ କଣ୍ଟାକ୍ଟରେ ଆସିବା ପରଠୁ sir ବହୁତ supportive ଆଉ ଭଲ guide କରନ୍ତି। Sir କହିଥିଲେ, ଆଜି ପ୍ରଥମ ଥର ଆପଣ ଆସିଲେ, ସେ କିଛି କହିପାରୁନି, ଡରୁଛି, ଆପଣ continue କରନ୍ତୁ, ସେ ନିଶ୍ଚୟ ତାର development ହେବ। ଆଉ ମୁଁ ସେଇ changes ସେଇ 2 ବର୍ଷ ଭିତରେ ଦେଖୁଛି। ପ୍ରତିବର୍ଷ ସାରଙ୍କର at least ତିନି ଚାରିଟା ପ୍ରୋଗ୍ରାମରେ ତ Pratyush ନିଶ୍ଚୟ participate କରେ। ଆଉ ଗତ ଥର ବି ସେ 20ଟା ଇଭେଣ୍ଟରେ participate କରିଥିଲା, ଏଥର ବି 20ଟା ଇଭେଣ୍ଟରେ participate କରିଛି। ଆମେ ପୁରା ସକାଳୁ ଆସୁ, ରାତି 10ଟା ଯାଏଁ ରହିକି ଯାଉ। ଆଉ ସାରଙ୍କର ଆୟୋଜନ ବି ବହୁତ ଭଲ। କମ୍ପିଟିସନର ନାଁ ନେବା ପରଠୁ ମାନେ ପହଞ୍ଚିକି competition ସରିବା ଯାଏଁ sir even ଏନସିଓର କରନ୍ତି କିଏ ନ ନେଇପାରିଲେ ବି ପୁରା ସବୁ prize ହଉ, certificate ହଉ, ପ୍ୟାରେଣ୍ଟସ୍ମାନଙ୍କ ପାଖକୁ, ପିଲାମାନଙ୍କ ପାଖକୁ ପହଞ୍ଚୁ। ଆଉ ଏଇଟା ବି ପିଲାଙ୍କୁ ଗୋଟେ opportunity ଦିଏ କି ସ୍କୁଲରେ showcase କରିକି ତାଙ୍କର ପ୍ରତିଭାଟାକୁ ଜଣେଇ ପାରିବେ। ତ ଆମେ ବହୁତ ବହୁତ ଧନ୍ୟବାଦ ସାରଙ୍କ ପାଇଁ, ସାରଙ୍କ guidance ଆଉ ସାରଙ୍କ support ପାଇଁ। Thank you.
ଠିକ୍ ଅଛି। Programme ଆପଣମାନେ କରୁଛନ୍ତି, କ'ଣ ସେ ବିଷୟରେ ଟିକେ କହିବେ, ଆପଣ ପରିଚୟ ଦେବେ।
ନିଶ୍ଚିନ୍ତ, ଆମର କଳିଙ୍ଗ କଳାକେନ୍ଦ୍ର ଗୋଟେ ଅଗ୍ରଣୀ ଅନୁଷ୍ଠାନ ସମସ୍ତଙ୍କ ଭଳି। ଆଜି ଆମର କଳିଙ୍ଗ କଳାକେନ୍ଦ୍ର ଅନୁଷ୍ଠାନ ପକ୍ଷରୁ ଆମର ଡ୍ରିମ୍ ଆଚିଭର 2025 ନାମରେ ଏକ competition organise କରାଯାଇଛି, ଯେଉଁଥିରେ କି ଆମର ନୃତ୍ୟ, ଗୀତ, ସଙ୍ଗୀତ ସହିତ ଅନ୍ୟାନ୍ୟ ପାଠ୍ୟକ୍ରମ ବିଷୟକୁ ନେଇକି, ଯେମିତିକି ଚିତ୍ରାଙ୍କନ, essay, handwriting, quiz, brain teaser, clay modelling, craft, ଆକୁ ନେଇ competition ହେଇଥିଲା। ଆମର ବିଭିନ୍ନ ବିଦ୍ୟାଳୟରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତା ଭିତରେ ଆମର ବଛା ବଛା କେତେ ଜଣଙ୍କୁ ଆମେ ଗାଲା ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରିଛୁ। ସେଥିରେ ନିମନ୍ତେ ଆମେ ଦିବ୍ୟାଂଶୀ କରଣ, standard 6, DPS Kalinga, ଦେନ୍ ଆମର Pratyush Kumar Jena, DPS Kalinga, standard 1 ଏବଂ ଅଦ୍ୱୈତ Narayan Das, standard 1, ସେ Xavier's ହାଇସ୍କୁଲର, ସେ ଆମେ ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ବହୁତ ଗୁଡ଼ିଏ ପିଲା ମଧ୍ୟ ଦେଇଛନ୍ତି ଯୋଗଦାନ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବେ thanks ଦେବି ପ୍ୟାରେଣ୍ଟସ୍ମାନଙ୍କୁ, ଯେହେତୁ parents ମାନେ ତାଙ୍କର support ଦେଉଛନ୍ତି, effort ଦେଉଛନ୍ତି ପିଲାମାନଙ୍କ ପ୍ରତି, ସେମାନେ ଆସିବାରେ ସମର୍ଥ ହେଉଛନ୍ତି। ଆଉ definitely ଆଗକୁ ବି ପିଲାମାନେ ବହୁତ କରିବେ। ଆମେ ମଧ୍ୟ ଚେଷ୍ଟା କରିବୁ ଆଗକୁ ଆଉ କିଛି କରିବା ପାଇଁ ନୂଆ।
ତ ଆପଣଙ୍କର ଆଉ ଯୋଜନା କ'ଣ? ଆଜିର programme ସରିଗଲା ନା ଆଉ କେତେ ଦିନ ଚାଲିବ ଏଇଟା? One day?
ଏଇଟା one day programme ଥିଲା ଆମର। ତାର ଗୋଟେ return competition ଆଗରୁ ହେଇଯାଇଛି। ଆଜି prize distribution ସହିତ on stage competition ଗୁଡ଼ା ଥିଲା। ଆଗକୁ ମଧ୍ୟ ସେଇ ଯୋଜନା ରହିବ। ଯେମିତିକି ମୁଁ କହିଲି, ଯେମିତି ପିଲାଙ୍କର ଅନ୍ତର୍ନିହିତ ପ୍ରତିଭା ରହିଛି, ପିଲା parents ମାନେ ବି support ଦେଉଛନ୍ତି, ଆମେ ଆଗକୁ ମଧ୍ୟ ଏଭଳିଆ competition ରହିବ। ଏବଂ ଆଗକୁ ଆମର Dandiya night festival ଆସୁଛି ଆମର 27, 28ରେ। ସେଥିରେ ମଧ୍ୟ ପିଲାଙ୍କ ପାଇଁ ପ୍ରତିଯୋଗିତା ରଖାଯାଇଛି। ପାଠ୍ୟକ୍ରମ ଏବଂ ଆମର ଖେଳକୁଦକୁ ନେଇକି, ଆମର ସଙ୍ଗୀତକୁ ନେଇକି, ନାଟ୍ୟକୁ ନେଇକି ମଧ୍ୟ competition ରହିଛି। ଆଗକୁ 27, 28ରେ ଅଛି। ସେଥିରେ ମଧ୍ୟ ପିଲା ଭାଗ ନେଇଛନ୍ତି। ସେଥିରେ ମଧ୍ୟ ଆମର ଅନ୍ତର୍ନିହିତ ପ୍ରତିଭା ଦେଖି ଆମର ପିଲାମାନଙ୍କୁ ପୁରସ୍କାର ଦିଆଯିବ।
ଆଜି programme କିଏ ଆସିବେ? Guest କିଏ ଆସିବେ?
ଆଜି ଆମର guest ଅଛନ୍ତି ଆମର Narayani techno ସ୍କୁଲର ଆମର vice principal ଅଛନ୍ତି ସନ୍ଧ୍ୟା ଗନ୍ଧାମ, ଆଉ ଆମର ଅଛନ୍ତି ଆମର ବିଶିଷ୍ଟ ତବଲା ବାଦକ ଆମର Diptiranjan Behera, ପ୍ରୀତି ସୁନ୍ଦର Behera, ଦେନ୍ ଆମର Odissi ନୃତ୍ୟଶିଳ୍ପୀ ଆମର ସତୀପ୍ରଜ୍ଞା Jena, ଆମର ତାଙ୍ଗୁଡ଼ୁ Dipti madam ଆସିଛନ୍ତି ଆମର ଆଜି judgement ପାଇଁ ଏବଂ festival ମଧ୍ୟ ଆମର ପିଲାମାନେ ଯେଉଁମାନେ participate କରିଛନ୍ତି, ତାଙ୍କୁ ପୁରସ୍କୃତ କରାଯିବ।
ଧନ୍ୟବାଦ।
Narayan Das.
କୋଉ class?
One class.
School କୋଉ school?
Saint.
You don't the name of your school?
ନାଇଁ, ତାର ଟିକେ ପାଟି Xavier.
ଓହୋ, ଆଚ୍ଛା।
Saint
Xavier, okay, ଠିକ୍ ଅଛି।
Xavier High School.
Xavier high school, Patia?
ନା।
Khandagiri?
Kedarpur.
Kedar, ହଁ, Yes, ଠିକ୍।
ଏବେ।
ହଁ, ତମେ କ'ଣ ଆୱାର୍ଡ ମିଳିଲା, କ'ଣ participate କରିଥିଲ ଜାଣିଛ? କହୁନ ଟିକେ, କୁହ କୁହ।
ଗୀତରେ ମାମା, ଗୀତରେ।
ସବୁଥିରେ participate କରୁଛୁ ତ? ସଙ୍ଗ?
ଗୀତ।
Song.
Song.
Song, dance, fashion show.
So.
ସବୁଥିରେ rhyme, story telling.
ଆଜି ଏ ଯୋଉ programme ହେଇଥିଲା, ଇଏ ନାତି?
ନାତି।
ଆଉ ନାତି କ'ଣ କେମିତି participate କଲା, କ'ଣ ଆୱାର୍ଡ ପାଇଲା, ଆପଣଙ୍କୁ କେମିତି ଲାଗୁଛି ନାତି?
ସେ ବହୁତ ଇଏରେ participate କରେ। ଘରେ prize ଭର୍ତ୍ତି ହେଇଗଲାଣି। 2 ବର୍ଷ ଭିତରେ ପ୍ରାୟ 100ରୁ ଅଧିକ prize ପାଇଲାଣି। ଆଜି duet ଡ୍ୟାନ୍ସରେ ଥିଲା, first ହେଇଛି। ସୋଲୋ ଡ୍ୟାନ୍ସରେ third ହେଇଛି। ଆଉ story rhymes, story telling, thumb printing, clay modelling ସବୁଥିରେ participate କରେ, ପାଏ ବହୁତ prize.
story telling, Duet ଡ୍ୟାନ୍ସରେ ବି first ହେଇଛି।
ଆଉ ଆପଣ ଏ ନାତି ବହୁତ ଗୁଡ଼ିଏ ଆଉ ମାନେ first, second, third ଭିତରେ ରହୁଛି ବିଭିନ୍ନ ପ୍ରାଇଜରେ।
Song ରେ first ହେଇଛି।
ବିଭିନ୍ନ prize.
ଆଉ ଆପଣଙ୍କୁ କେମିତି ଲାଗୁଛି ଆଜି?
ଏଇଟା ପିଲାମାନଙ୍କର ତ ଗୋଟେ ଭଲ ହେଉଛି ଆଉ ପିଲାମାନଙ୍କ ପାଇଁ ଆଉ ତାଙ୍କର development, overall development ପାଇଁ ଯେଉଁଟା ଭଲ ସଂସ୍ଥା ମାନେ ବିଭିନ୍ନ ପ୍ରକାର item କରିକିରି ପିଲାଙ୍କୁ ଉତ୍ସାହିତ କରୁଛନ୍ତି। ପାଠପଢ଼ା ସହିତ ସେମାନେ ବିଭିନ୍ନ extra curricular ଆକ୍ଟିଭିଟିରେ participate କରିବାକୁ ସୁଯୋଗ ପାଉଛନ୍ତି, ଯେଉଁଟାକି ଆମ ବେଳେ ପିଲାଦିନେ ନଥିଲା ଏସବୁ scope. ବର୍ତ୍ତମାନ ପିଲାମାନଙ୍କ ପାଇଁ ବହୁତ scope ଅଛି। Guardian ମାନେ ତାଙ୍କୁ ଆଣିକିରି ଷ୍ଟେଜରେ fit କରୁଛନ୍ତି ଆଣିକିରି, ଆଉ ପିଲାମାନେ ମଧ୍ୟ ଭଲ achievement କରୁଛନ୍ତି। ଏଇଟା ବଡ଼ ଖୁସିର ବିଷୟ।
ଧନ୍ୟବାଦ। ମାନେ କୋଉଠୁ ଆସିଛନ୍ତି, କ'ଣ ନାଁ, ପରିଚୟ ଦେବେ?
Okay. Good afternoon, everyone. I am Sandhya from Bhubaneswar only. I am working Narayana School as a vice principal, and I am very happy to here as a guest of this organization. And I heartily thankful to Man Govinda sir to organize this type of activities and this type of prize distribution competition and all.
Today is the Dream Achiever program.
Yes.
How could you feel?
Actually, this Dream Achiever program is organized by our Man Govind Naik sir, and I very thankful to this organization. Like we have given the opportunities to the little champs to perform and part a different type of activities. Nowadays, you all know that parents and everyone are pressurized to studies, but in this time of this hard situation and this time also, our Man Govinda sir is like organizing this type of activities through the like all the academic and non-academic co-scholastic activities. This is very thankful, and I appreciate to Man Govinda sir to continue this type of Dream Achiever competitions are forever in this industry. And yeah, this competition is already over, and now we are going to today the distribution of that competition. Those little students, those are getting the prizes now. And yes, I am very happy to stay to like as a chief guest to distribute the prize here.
Yeah, so what do you feel regarding this uniqueness of this program? How do you feel?
Yes, this is the really very uniqueness. The part of uniqueness is we are organizing the online and offline both, because now the time we are like going to offline everything. But Man Govinda sir is like they are approaching the students, those who are not like few students are there, few parents are there, they are not able to participate in this type of competition. So sir is organizing as usual the online and offline both. And this is a very interesting part, because all this time studies is little bit boring, but this type of competition encourages the students and the students' confidence, because each and every students have a unique confidence, unique dreams are there. So few are in best in academics, few are in best in dance, few are in best in pianos, music. So we know the historical also, we can see the dance and music is a very important part of the child, for child. So I'm very happy, and this is a big achievement for this organizer. And I like tell, I want to say yes, this is a like continue process sir will do, and I approach to Man Govinda sir for this type of activities they will continue.
ନମସ୍କାର, ମୁଁ Swati Lipsa Das. ମୁଁ Odissi dance ଏକ୍ସପୋନେଣ୍ଟ। ମୁଁ ଦୂରଦର୍ଶନର ବି ଗ୍ରେଡ଼ର ବି high artist ହେଇସାରିଲିଣି already. Bharat ସରକାରଙ୍କ ତରଫରୁ senior scholarship ମଧ୍ୟ ପାଇସାରିଛି। ଆଉ ଆଜି ଏଇ ଯେଉଁ organisation ଆମର କଳିଙ୍ଗ କଳା କେନ୍ଦ୍ର sir, ଆମର ମାନଗୋବିନ୍ଦ sir, ସିଏ actually ଯେଉଁ ଛୁଆମାନଙ୍କ ପାଇଁ ଯେଉଁ ଗୋଟେ ଗୋଟେ competition ଆରମ୍ଭ କରୁଛନ୍ତି, ଛୁଆମାନଙ୍କ ପାଇଁକି ପ୍ରୋତ୍ସାହନ କରିବା ପାଇଁ ଯେଉଁ ଚେଷ୍ଟାଟା ତାଙ୍କର ସଦା ସର୍ବଦା ଚାଲି ରହିଛି, ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ମନେ କରିବି।
ଆଉ ପିଲାମାନଙ୍କୁ କହିବି, କୁନି କୁନି କଳାକାରମାନଙ୍କୁ କହିବି ଯେ ଏମିତି practice କରୁଥାନ୍ତୁ, ଏମିତି ଆଗକୁ ଯାଉଥାନ୍ତୁ। ମୋତେ ଆଜି Managobinda sir ଡାକିଛନ୍ତି ତାଙ୍କର ଏଇ ଅନୁଷ୍ଠାନରେ prize distribution କରିକି ଗୋଟେ ଗେଷ୍ଟର ମର୍ଯ୍ୟାଦା ମୋତେ ଦେଇଥିବାରୁ ମୁଁ ଅତି କୃତଜ୍ଞତା ଜ୍ଞାପନ କରୁଛି ମୋର Managobinda ସାର୍ଙ୍କ ପ୍ରତି। ଆଉ ଚାହିଁବି ଯେ ଏଇ ଅନୁଷ୍ଠାନ ଆମର ଏଇ ଯେଉଁ ଡ୍ରିମ୍ ଆଚିଭର programme ହେଉଛି ଆଜି, ସବୁ ଛୁଆମାନଙ୍କୁ all the best wish କରିବି ଆଉ wish କରିବି ଯେ ସେମାନେ ସେମିତି ଆଗକୁ ବଢ଼ୁଥାନ୍ତୁ, practice କରୁଥାନ୍ତୁ ଆଉ ଆଗକୁ ବଢ଼ୁଥାନ୍ତୁ।
Jagannath. ମୋ ନାଁ Jyotsnarani ପ୍ରଧାନ। ମୁଁ teacher, ମନ୍ଦିର school. Actually ଡ୍ରିମ୍ ଆଚିଭର actually ବହୁତ ଭଲ ଗୋଟେ platform, ଯେଉଁଟାକି ଛୋଟ ଛୋଟ ପୁଅଙ୍କୁ encouragement କରାଆସେ ଆଉ ପିଲାଙ୍କୁ ମାନେ ଗୋଟେ platform ଦରକାର ଏମିତି। ଆଜିକା ଡେଟ୍ରେ ମାନେ ଏତେ ମାନେ କ'ଣ ମାନେ actually ଏତେ ମାନେ ଆମକୁ ମାନେ ଅଛନ୍ତି ପିଲାମାନଙ୍କୁ ଯେ ତାଙ୍କ ଲେଭେଲକୁ ଆମେ ଆମ ଯେତେବେଳେ ଆମେ ପଢ଼ୁଥିଲୁ, ସେତେବେଳକୁ ଆମର ମାନେ କେହି participate କରିବା ପାଇଁ ପିଲା ନଥିଲେ। ଏବେ ଏତେ ସାରା ମାନେ ପିଲା ଆସୁଛନ୍ତି ଏଇଠି participate କରିବା ପାଇଁ, ମାନେ ଦେଖିକି ବହୁତ ଖୁସି ବି ଲାଗୁଛି। ତାପରେ thank you Dream Achiever, ତାଙ୍କୁ ବହୁତ ମାନେ ଧନ୍ୟବାଦ ଦେବା ଦରକାର ଯେ ଏତେ ଭଲ organise କରିକି ସେମାନେ ମାନେ time management ସେମାନଙ୍କର ବହୁତ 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 ଭଲ। ମାନେ ଏମିତିକି ଆମର ବହୁତ ସାରା ଛୁଆ ବି ଆସନ୍ତି, ବହୁତ ଛୁଆ ଆସନ୍ତି। ସେମାନେ ଆସିକି ବହୁତ ସାରା ବି prize ନେଇକି ଯାଆନ୍ତି, ବହୁତ ଖୁସି ବି ହୁଅନ୍ତି। ଆଉ ସମସ୍ତଙ୍କୁ ତ ଦରକାର, ମାନେ ଆମକୁ dreams ଆଚିଭର ସବୁ ଛୁଆଙ୍କୁ ଦରକାର। ତ ସମସ୍ତଙ୍କ ସ୍ୱପ୍ନ କି ଆମେ ଏଇ ପ୍ରାଇଜ୍ଟା ହିଁ ଆମେ ନେଇକି ଯିବୁ। ତ ସବୁ ପିଲାମାନଙ୍କୁ ବି ମାନେ କରେଇବେ, encourage କରିବେ, ଆସନ୍ତୁ dream ଆଚିଭରକୁ ଆଉ ବହୁତ ସାରା prize ନେଇକି ବି ଯାଆନ୍ତୁ। Thank you.
Daffodil English medium play ସ୍କୁଲରେ ମୁଁ ଅଛି, ପିଲାମାନଙ୍କୁ ପଢ଼ାଉଛି, UKG class. Sir ଆଜି ମୋତେ ଜଜ୍ ହିସାବରେ ଏଠି ଡାକିଛନ୍ତି, ଯେଉଁ ହେଇଛି Drama Achiever 2025 competition ହେଉଛି। ଆଉ ଏଇ competition ହେଲାକୁ ଆଜି ସବୁ ପିଲାମାନେ ଯେଉଁ dance କଲେ, story telling ଆଉ ପିଲାମାନଙ୍କର ଯେଉଁ rhymes କହିଲେ, ପିଲାମାନଙ୍କ ଭିତରେ ଯେଉଁ କ୍ୱାଲିଟିଟା ଆମେ ଏଇ competition ଥ୍ରୁରେ ଜାଣିପାରୁଛୁ। Sir ଏମିତି sir କେତେ programme କରୁଛନ୍ତି। ମୋ ପୁଅ ଝିଅ ବି ଏଠି କମ୍ପିଟିସନ୍ରେ participate ନେଇଛନ୍ତି। Sir ଆଜି dance, music ତାଙ୍କ institute ଯେଉଁ କରୁଛନ୍ତି, ସବୁ ପିଲାମାନେ participate କରୁଛନ୍ତି। ଆଉ ପିଲାମାନେ ଏଇ competition ଥ୍ରୁରେ ଖାଲି ଆଜିକାଲି ପାଠ ପଢ଼ିଲେ ହେବନି sir. ତ ଏଇ competition ଥ୍ରୁରେ କ'ଣ ପିଲାମାନଙ୍କ ଭିତରେ ଯେଉଁ ଅଛି music, ଗୋଟେ କଳାକୁ ସେମାନେ express କରିପାରୁଛନ୍ତି। ଆଉ ପ୍ରାଇଜ୍ଟା ସେମାନେ ନେଲାକୁ ସେମାନଙ୍କ encourage ବହୁତ ବଢ଼ୁଛି। ଆଜି ସେମାନେ ଗୋଟେ prize ପାଇଲେ, ସେମାନେ second time ତାକୁ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି, music, dance ସବୁରେ। ତ sir ଏଇ ଯେଉଁ competition କରୁଛନ୍ତି, ତା ଫଳରେ ମୁଁ ଆଜି ବହୁତ ଖୁସି ଜଜ୍ ହେଇକିନା ଆସି। ପିଲାମାନଙ୍କୁ, ଛୋଟ ଛୋଟ ପିଲା ଏତେ ବଢ଼ିଆ participate କଲେ, fancy dress କଲେ, ତାପରେ story telling କହିଲେ, ବହୁତ ଖୁସି। Okay sir, thank you.
କୋଉ ସ୍କୁଲରେ ପଢୁଛ ଆଉ ଆଜି ପ୍ରୋଗ୍ରାମରେ କ'ଣ prize ପାଇଲେ, ଟିକେ କହିବ।
Hello everyone.
ନାଁ, class, ସ୍କୁଲରେ, ତାପରେ ଯାହା ପଚାରିବ।
Hello everyone, ମୋ ନାଁ Divyanshi କରଣ। ମୁଁ class 6ରେ ପଢ଼ୁଛି ଆଉ school DPS Kalinga. ମୁଁ ମାନ ସାର୍କୁ ଧନ୍ୟବାଦ କରିବି କ'ଣ ପାଇଁ ସେ ଇଏ event organise କଲେ ଆଉ ଯେଉଁଥିପାଇଁ କି ମୁଁ ବହୁତ ଇଭେଣ୍ଟରେ participate କଲି ଆଉ ମୋତେ ବହୁତ ସାରା prize ବି ମିଳିଲା। ତାହେଲେ ମୋତେ ଗାଲା ଆୱାର୍ଡ଼ ଦିଆଯାଉଛି। Thank you.
ଠିକ୍ ଅଛି, ଧନ୍ୟବାଦ। ହଁ, ନା, ପରିଚୟ ଦେବେ।
ମୁଁ Divyanshi କରଣ ମଦର। ଆଉ ସାର୍କୁ ମୁଁ thank you କହିବି, ସେ ମାନେ ଏତେ ସାରା event organise କରୁଛନ୍ତି, ଯେଉଁଥିପାଇଁ ମାନେ students ମାନଙ୍କୁ ବହୁତ chance ମିଳୁଛି କି ସେମାନେ participate କରିପାରୁଛନ୍ତି, ନିଜର talent show କରିପାରୁଛନ୍ତି। ତ ତାଙ୍କ ପାଇଁ ବହୁତ ବଡ଼, ମାନେ ବହୁତ ବଡ଼ ଜିନିଷ ଏଇଟା ଗୋଟେ stage ମିଳିବା, ସେଟା ମାନେ showcase କରିବା, ଯେଉଁଟାକି ଆଗରୁ ଆମ ବେଳକୁ ନଥିଲା। ତ ଏବେ ସାର୍କୁ ସେଇଟା sir ମାନେ ଗୋଟେ one ଇୟର୍ରେ ମାନେ ଝିଅ participate କରୁଛି ମୋର, ତ ସାର୍ଙ୍କୁ ହିଁ thank you କହିବି। Sir organise କରୁଛନ୍ତି ବୋଲିକି ତାକୁ stage ମିଳୁଛି, ସେ show କରିପାରୁଛି କି ମାନେ ଆଜି ସେଇ ଜାଗାରେ ପହଞ୍ଚିଛି କି ତାକୁ ଆଜି achievement ଆୱାର୍ଡ଼ ବି ମିଳୁଛି ସେଇଥିପାଇଁ। ତ ମୁଁ credit ଦେବି ସାର୍ଙ୍କୁ ବି ଆଉ ମୋ ଝିଅକୁ ବି, ଦୁଇ ଜଣଙ୍କୁ। ମାନେ ଯଦି sir ନ organise କରିଥାନ୍ତେ ତ ସେ participate କୋଉଠି କରିଥାନ୍ତା? ଆଉ ସେ participate କରିଛି ବୋଲିକି ବି ତାକୁ ମିଳୁଛି, ମାନେ ସେତିକି ସେ hard work ବି କରୁଛି ଯେ ମିଳୁଛି। ତ ମୁଁ ଦୁଇ ଜଣଙ୍କୁ ବି thank you କହିବି।
ଠିକ୍ ଅଛି, ଧନ୍ୟବାଦ।